ୱାର୍ଲଡ ଚିଲଡ୍ରେନ୍ସ ଡେ ଉପରେ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଆଉ ସ୍ୟାଣ୍ଡ ସ୍କଲ୍ପଚରଟି ର ଥିମ୍ ହେଉଛି ଲିସନ୍ ଟୁ the future. ପିଲାମାନେ ବହୁତ, ତାଙ୍କ ମନରେ ବହୁତ କିଛି ଅଛି। ଆମେ ଆର୍ଟରେ ବି ଦେଖେଇଛୁ, ପିଲାମାନଙ୍କ ଚିନ୍ତାଧାରାରେ ବହୁତ କିଛି ସେ ଚାଲୁଛି। ସେମାନେ ବହୁତ କିଛି ଆମଠୁ ଡିଫରେଣ୍ଟ ଚିନ୍ତା କରିବାର ଶକ୍ତି ବି ତାଙ୍କ ଭିତରେ ଅଛି। ତେଣୁ ଆମେ ଫ୍ୟୁଚରକୁ ଆଖି ଆଗରେ ରଖି ସେମାନଙ୍କ ମନର କଥା ବି ବୁଝିବା ଦରକାର। ତେଣୁ ସେ ଥିମ୍ରେ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ ୧୫ ଫୁଟ ଓସାର ବିଶିଷ୍ଟ, ୫ ଫୁଟ ଉଚ୍ଚତା ଏବଂ ୧୨ ଟନ୍ ବାଲି ଆମେ ଏଥିରେ ବ୍ୟବହାର କରିଛୁ। ଆଶା କରୁଛୁ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ, କାରଣ ଛୋଟ ଛୋଟ ସୁନ୍ଦର ସୁନ୍ଦର ଛୁଆମାନେ ସବୁ ହେଇଛନ୍ତି ଏବଂ କଲରଫୁଲ ସ୍ୟାଣ୍ଡ ଆର୍ଟ ହେଇଛି। ନିଶ୍ଚୟ ସେଇଟା କେବଳ ହିଁ ଆୱାରନେସ୍ ମାଧ୍ୟମରେ ହିଁ ଦୂର କରାଯାଇ ପାରିବ, କାରଣ ଆୱାରନେସ୍ ହେଉଛି ଏମିତି ଗୋଟେ ସ୍ୟାଣ୍ଡ ଆର୍ଟ, ଗୋଟେ ଆର୍ଟ ମାଧ୍ୟମରେ ଯେତେବେଳେ ଆମେ ଗୋଟେ ଆୱାରନେସ୍ କରୁଛୁ, ସେଇଟା ଡେଫିନେଟଲି ଲୋକମାନଙ୍କ ମନକୁ ଛୁଉଁଛି। ଆମେ ଆଶା କରୁଛୁ ଲୋକମାନଙ୍କୁ ଆୱେର ହେବା ପାଇଁ ଏଇଟା ଗୋଟେ ବହୁତ ବଢିଆ ମାଧ୍ୟମ। ଡେଫିନେଟଲି ଆଜିକାଲି ସମସ୍ତେ ପ୍ୟାରେଣ୍ଟସ୍ ପିଲାମାନଙ୍କ ଭବିଷ୍ୟତ ପାଇଁ ବହୁତ ଯତ୍ନବାନ ହେଇଗଲେଣି, କାରଣ ସୋସିଆଲ ମିଡିଆର ସମୟ ଏବେ ଚାଲିଛି। ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି, ସମାଜର ସଂସାରର ବିଷୟ ଜାଣୁଛନ୍ତି। ତେଣୁ ସେମାନେ ତାଙ୍କ ପିଲାମାନଙ୍କ ସହିତ ବହୁତ ଭଲ ବିହେଭିୟର ସହିତ ବହୁତ ଭଲ ତାଙ୍କ ଫ୍ୟୁଚର ବିଲ୍ଡଅପ୍ କରିବା ପାଇଁ ସେମାନେ ଚେଷ୍ଟିତ ଅଛନ୍ତି।
Emblems of Odisha 24 News. Click the bell icon, then like, share and subscribe our channel.